ହେୟାର କଟିଂ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ବି ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।
बाबू, उधर घूमो थोड़ा सा, उसको घूमना है। हाँ घूमो, उसका पैर नहीं पहुंच रहा ना। सिया, सिया।
ଏ ମାମା, ବାବୁକୁ ଦୁଇଟା ଖେଳନା ଆଣିଦିଅ। Hello friends, good morning, welcome back to my channel Anshika Designer Vlogs। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେୟାର କଟିଂ ଆମେ କରିବୁ। ତ ମୋର କରୁନି, ଅସ୍ମିର ହେୟାର କଟିଂ କରିବୁ। ଯେହେତୁ ଏବେ ସ୍କୁଲ ଖୋଲି ଯାଇଛି, ତାପରେ ତାର ଚୁଟି ବି ଟିକେ ଲମ୍ବା ହେଇଯାଇଛି, ତ ଏକା ଯେତେବେଳେ ସକାଳୁ ବାହାରିକି ଗଲାବେଳେ ବହୁତ ଡେରି ହେଉଛି, ସେଇଥିପାଇଁ ତାର ଚୁଟି କଟା ହେବ। ତ ଠିକ୍ ଅଛି, ଯଦି ଆପଣମାନେ ବି ଘରେ ଚାହିଁବେ ତ ନିହାତି ଭାବରେ ଛୁଆମାନଙ୍କ ଚୁଟି କାଟି ପାରିବେ। ଯେମିତିକି ଝିଅର ମୁଁ ଜନ୍ମରୁ ଗୋଟେ ଥର ହିଁ ତାକୁ ନେଇକି ସେଲୁନରେ କଟା କରେଇଥିଲି। ତ ସେ ବି ମାନେ ଗୋଟେ ସାଇଡ଼୍ ଛୋଟ, ଗୋଟେ ସାଇଡ଼୍ ବଡ଼ ହେଇଥିଲା, ସେଇଥିପାଇଁ ମୁଁ ଆଉ ତାକୁ କେବେ ବି ବାହାରେ ଚୁଟି କଟା କରେଇନି। ଏବେ ଯାଇ ମୁଁ ତାର ଘରେ ହିଁ ସବୁକିଛି କଟାକଟି କରୁଛି। କେଉଁଥିପାଇଁ ନିଜକୁ ଯେତେବେଳେ କାଟି ଆସିଛି ଆଉ ବାହାରକୁ ଯିବା ଦରକାର ନାହିଁ। ଯେମିତି ଏବେ ତାର ତ ଚୁଟି ବଢ଼ିଗଲାଣି, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ଟିକେ ତାର କଟିଂ କରିବାର ଅଛି, ତ ସେଇଟା ଗୋଟେ ଦିନ ଦେଖିକି କରିଦେବି। ଆଜି ଖାଲି ଅସ୍ମିର ହିଁ ହେୟାର କଟିଂ କରିବୁ। ବାବୁ, ହଁ, ଆଜି ନାଇଁ, ଆଉ ଦିନେ କରିଦେବା। ଏଇ ଫ୍ରଣ୍ଟ ଗୁଡ଼ା ୟାର ଟିକେ ଟିକେ କାଟିଦେଲେ ହେବ। ଚલો ଚલો, ଡେରି ହେବ, ଅସ୍ମି ଦିଦିର କରିବା। ଠିକ ଅଛି। मैं वही बोली ना, आप देखिएगा थोड़ा सा ध्यान।
मैसेज कटिंग कर रहे।
मुझे दर्द हो रहा है।
पहले पहले तो आधा काटिए, बाद में शेप करिएगा।
कितना? इतना काट देती हूँ पहले, ठीक है?
हाँ, पहले काटिए।
सीधे सीधे ना। ଅସ୍ମିର ଚୁଟି ଗୁଡ଼ା କାଟିକି ବେକ ଯାଇ କରାହେବ, ତ ସେଇଥିପାଇଁ ଏତେ ଲମ୍ବା ଚୁଟି ଅଛି। ତ ଫାଷ୍ଟ ହେଉଛି କିଛି ମାନେ ଲମ୍ବା ଲେନ୍ଥ ଗୋଟେ ରଖିକି ତାକୁ କାଟିକି ମୁଁ କାଢ଼ି ଦେଉଛି। ଆଉ ଏଇ ଚୁଟି ଗୁଡ଼ାକ ମୁଁ କହିଛି ଅସ୍ମି ମମିକୁ ସବୁ ଭର୍ତ୍ତି କରିକି ଗୋଟେ ପଲିଥିନରେ ରଖିଦେବ କହିକି। ଲାଷ୍ଟ ଇୟର୍ ଦିୱାଲି ଟାଇମ୍ରେ ଝିଅର ବି ଚୁଟି କଟା ହେଇଥିଲା ଆଉ ଅସ୍ମିର ବି, ମୁଁ ହିଁ କାଟି ଦେଇଥିଲି ସେମାନଙ୍କୁ। ତ ସେଇ ଟାଇମ୍ରେ ହେଉଛି ଲାଷ୍ଟ ଇୟର୍ ଯେମିତି ପ୍ରେଗନେନ୍ସି ଟାଇମ୍ରେ କାଟିଦେଲି ଝିଅର ଆଉ ଅସ୍ମିର ଚୁଟି, ସେତିକି ବେଳେ ଝିଅର ଚୁଟି ଗୁଡ଼ା ମୁଁ ପୁରା ଛୋଟ ଛୋଟ କରିଦେଇଥିଲି, ମାନେ ବେକ ଯାଏଁ। ଯଦି ଫଟୋ ତ ଅଛି ନିହାତି ଭାବରେ କେଉଁଠି, ମୁଁ ଦେଖେଇବି କେତେ ଛୋଟ କରିଦେଇଥିଲି। ଆଉ ଏବେ ତାର ଚୁଟି ପୁରା ବଢ଼ିକି କେତେ ଲମ୍ବା ହେଇଗଲାଣି। ତ 1 ଇୟର୍ ପରେ ଯାଇକି ଅସ୍ମିର ବି ଚୁଟି କଟା ହେଉଛି।
अभी भी काट दीजिए, उसका छोटा कर दीजिए इतना।
इतना?
हाँ, इतना कर दीजिए अभी। गला तक कर दीजिए अभी, गला मतलब गला तक, गले का साइज का जो होता है ना, उतना।
इतना?
हाँ, उतना कर दीजिए फिर से।
ଅସ୍ମି ମମି ଯେଉଁ ସାଇଜ୍ର କହିଲେ, ଫାଷ୍ଟ ହେଉଛି ବ୍ୟାକ୍ ସାଇଡ଼୍ଟା ଯେତିକି ବି ଲେନ୍ଥ ଦରକାର ନା, ସେତିକିଟା ଆଗ କଟା ହୁଏ। ତାପରେ ହେଉଛି ଯେମିତି ଏଇଟା you shape ଟାଇପ୍ର ରହିବ, ସେଇଠୁ ସେପ୍ ବନିବ। କିନ୍ତୁ ପୁରା ମଝିଟା ଯେଉଁଟା ଆମର ପଛପଟୁ କୁଣ୍ଡେଇକି ଆଗ ସେତିକିଟା କଟିଂ ହେଇଗଲେ ତାପରେ ସେପ୍ଟା ବାହାରିଯାଏ। ଏବେ ଯେତିକି ଲେନ୍ଥ ରଖିକି କାଟିଛି ନା, ପୁଣି ଥରେ ସେତିକି ଲେନ୍ଥ ହିଁ ଉପରୁ ରଖିକି ସାଇଜ୍ କରିକି ସବୁ ପଟଟା କାଟିଦେବି। ତାପରେ ହେଉଛି ଫ୍ରଣ୍ଟ ସାଇଡ଼ରୁ ଯେମିତି ଆମର ଛୋଟ ହେଇକି you shape ରହିବ, ସେଇ ଟାଇପ୍ର ସେପ୍ କରିଦେଲେ ୟାର କଟିଂ ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଯେମିତି କହିଥିଲି, ପଛ ସାଇଡ଼୍ରେ ଯେତିକି ସାଇଜ୍ର ଲେନ୍ଥ ରଖିଛି, ବିଲକୁଲ ସବୁ ସାଇଡ଼୍ରେ ଏବେ ସେମିତି ହିଁ ସେତିକି ସାଇଜ୍ରେ ହିଁ ମୁଁ ଚୁଟି ଗୁଡ଼ା ସବୁ ସମାନ କରିକି କାଟୁଛି। ଯେତେବେଳେ ବି ଚୁଟି କାଟିଲା ମାନେ ୱାଟର ସ୍ପ୍ରେ କରିକି କାଟିଲେ ହିଁ ଭଲ ସାଇଜ୍ କି ହୁଏ। ତ ମୁଁ ସ୍ପ୍ରେ କରିକି ପୁରା ଏବେ ତାକୁ ସାଇଜ୍ କରୁଛି, ଯେମିତିକି ତଳ ଚୁଟି ଗୁଡ଼ା ଯଦି ଲମ୍ବା ରହିଯିବ ନା, ଉପର ଚୁଟିଟା ଯେତେବେଳେ ମଡ଼ି ହେଇଯିବ, ସେଇଗୁଡ଼ା ଲମ୍ବା ହେଇକି ବାହାରି ଆସିବ। ସେଇଥିପାଇଁ ତାକୁ ପୁରା ସାଇଜ୍ କରିକି ଉପରୁ କୁଣ୍ଡେଇକି ପୁଣି ଥରେ ଯାହା ଟିକେ ଟିକେ ଛୋଟ ଛୋଟ ଅଛି, ମାନେ ସେଗୁଡ଼ାକୁ ସାଇଜ୍ କରିଦେଉଛି। ଏବେ ଫ୍ରଣ୍ଟ ସାଇଡ଼ର ଯେଉଁ କଟ୍ଟା ରହିବ, ସେଇଥିପାଇଁ ହେୟାରର ଲେନ୍ଥଟା ହେଉଛି ଚିନ୍ ଯାଇ ନେଲେ ଠିକ୍ ହୁଏ। ତ ସେ ଲିପ୍ ଯାଇ କହୁଥିଲେ ଅସ୍ମି ମମି, କିନ୍ତୁ ମୁଁ କହିଲି ଯେ ଚିନ୍ ଯାଇ କାଟିଦେବା, ହେଲେ ସେଇଟା ମଡ଼ି ହେଇକି ଠିକ୍ ହେଇଯିବ, ଯେମିତି ସାଇଡ଼୍ ଚିନ୍ତା କଲେ ବି ସେ ଠିକ୍ ହେବ। ତ ସେଇ ହିସାବରେ ତାକୁ କଟା ହେଇଛି। ଫାର୍ଷ୍ଟ ହେଉଛି ମୁଁ ଯେମିତି ଫ୍ରଣ୍ଟ ସାଇଡ଼୍ଟା କଟ୍ କଲି ହେୟାର, ତାପରେ ହେଉଛି ଫ୍ରଣ୍ଟ ସାଇଡ଼୍ରୁ you shape କରିକି ଏବେ ତେର୍ଛା କଟ୍ ହେବ। ମାନେ କଇଁଚିଟା ଦେଖୁଛନ୍ତି ଯେମିତି ମୁଁ ତେର୍ଛା ରଖିଛି ନା, you shape କରି କରିକି ତାକୁ ବ୍ୟାକ୍ ସାଇଡ଼୍ ପଟେ ନେଇକି ମିଶେଇବି। ତାପରେ ହେଉଛି ପୁଣି ଥରେ ତାକୁ ସାଇଜ୍ କରିକି ପଛପଟୁ ଫ୍ରଣ୍ଟ ପଟେ ନେଇ ଆସିଲେ ପରଫେକ୍ଟ ହେଇଯାଏ। ତ ଏଇଟା ଯେମିତି ମୁଁ ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଛି, ସେଇ ହିସାବରେ ହିଁ ୟାକୁ ଦେଖିକି ସାଇଜ୍ କରିକି କାଟୁଛି। ତ ଗୋଟେ ସାଇଡ଼୍ ଆମର ଏଇଟା କଟିଂ ହେଇଗଲାଣି, ଆଉ ଯେଉଁଠି ବଳକା ଟିକେ ଅଧେ ଏକ୍ସଟ୍ରା ବାହାରି ଯାଉଛି ହେୟାର ଗୁଡ଼ା, ସେଗୁଡ଼ା ଟିକେ ଟିକେ ସାଇଜ୍ କରିବା ପାଇଁ ପଡ଼ୁଛି। ଏଇଟା ଗୋଟେ ପୁରା ସରୁ ପାନିଆଟା। ସରୁ ପାନିଆଟାରେ ଏବେ ମୁଁ କୁଣ୍ଡଉଛି, ଯେହେତୁ ମୋଟା ପାନିଆଟାରେ କ'ଣ ହେଉଥିଲା କି ଚୁଟି ଗୁଡ଼ା ଜଲ୍ଦି ମାନେ ଖସି ଯାଉଥିଲା। ସେଇଥିପାଇଁ ହେଉଛି ସରୁ ପାନିଆଟାରେ ହେଲେ ଟିକେ ଟାଇଟ୍ ହେଇକି ରହିବ। ତାପରେ ଯେଉଁ ଚୁଟି ଗୁଡ଼ା ଧରନ୍ତୁ ତଳେ ମରି ହେଇକି ଥିବ ନା, ସେଇଗୁଡ଼ା ବି ଜଣା ପଡ଼ିବ। ତ ଯେଉଁଗୁଡ଼ା ଏକ୍ସଟ୍ରା ବାହାରିବ, ସେଇ ହେୟାର ଗୁଡ଼ା କଟ୍ ହେଇଯିବ। ଏବେ ଆଉ ଗୋଟେ ସାଇଡ଼୍ ବି ଠିକ୍ ସେଇ ଟାଇପ୍ର ହିଁ ୟାକୁ ସାଇଜ୍ କରିକି ନେଇକି କଟା ହେବ। ବସିକି କଟିଂ ତ ଆମର ହେଇଯାଇଛି। ତାପରେ ଫାଇନାଲ୍ ଠିଆ ହେଇକି ମୁଁ ଏଇଥିପାଇଁ କାଟି ଦେଉଛି ଯେ ଯେଉଁଗୁଡ଼ା ଟିକେ ଅଧେ ଯଦି କେଉଁଠି ବଢ଼ିକି ରହିଥିବ, ବସିକି ବୁଲେଇ ବୁଲେଇ କାଟିଲା ବେଳେ ଠିକ୍ ଜଣା ପଡ଼େନି। ସେଇଥିପାଇଁ ମୁଁ ଠିଆ ହେଇକି ବୁଲିକି କାଟି ଦେଉଛି। ତ ଏଥିରେ ଜଣା ପଡ଼ିଯିବ ଆଉ ଟିକେ ଅଧେ ଯାହା ବି ଅଛି। ଆମର ଓଭରଅଲ୍ କଟିଂ ହେଇସାରିଛି। ଖାଲି ଅଳ୍ପ କିଛି ଯେଉଁଠି ଟିକେ ଲାଗୁଛି, ମାନେ ବଳକା ଚୁଟି ଗୁଡ଼ା, ଯେମିତି କହିଲି ତଳ ଚୁଟି ଗୁଡ଼ା ଟିକେ ବାହାରି ଆସିଥାଏ, ସେଇଗୁଡ଼ା ହିଁ କଟିଂ କରିଦେଉଛି। ତ ଏଇଟା ହେଲା ଆମର ଫାଇନାଲ୍ ହେୟାର କଟ୍। କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।